ବର୍ତ୍ତମାନ ଆମେ କେଉଁଝର ଚାଲ ବାହାରିଲୁ, ଅକ୍ଷୟ ସାରଙ୍କ ପୁଅର ରିସେପସନ୍। ଆଉ ସେପଟେ ଜେନା ବାବୁ ଆଉ ସୁଧାକର ସାର୍ ସେପଟେ ଅଛନ୍ତି। ଜେନା ବାବୁ, କ'ଣ କହିବେ?
ଯାହା ହଉ, ଆମେ ଆମର ଗନ୍ତବ୍ୟ ସ୍ଥଳରୁ ବାହାରିଲୁ। ଆଉ ବର୍ତ୍ତମାନ ସୁଧାକର ସାର୍ ମଧ୍ୟ ମୋ ସହିତ ବସିଛନ୍ତି। ଯାହା ହଉ, ଅକ୍ଷୟ ସାରଙ୍କ ପୁଅର ବାହାଘର ଆଜି।
ବିଳମ୍ବରେ।
ଆଉ
ବାହାଘର ରିସେପସନ।
ଏଇ ଅକ୍ଷୟ ସାର୍।
ବଡ଼ ସାର୍ କ'ଣ କହିବେ?
ଏଇ
ଠିକ କହିବେ।
ଏଇଟା ଏଡିଟ୍ ହେଇଯିବ।
ଜେନାବାବୁଙ୍କର ମତିଭ୍ରମ ହେଲାଣି।
ଏଇ ସେଟା କୁହନା।
ଆକ୍ଚୁଆଲି ଆମେ ରିସେପସନ ଯାଉଛୁ, ବାହାଘର ନୁହେଁ।
ଇଏ ପୁଅର ନା ଅକ୍ଷୟ ସାରଙ୍କର?
ଅକ୍ଷୟ ସାରଙ୍କର ତ ଆକ୍ଚୁଆଲି ଆମେ ତାଙ୍କ ପୁଅକୁ ତ ଜାଣିନୁ, ବିଶେଷ କିଛି ଚିହ୍ନିନୁ, କିନ୍ତୁ ଅକ୍ଷୟ ସାରଙ୍କର ବାହାଘର ବୋଲି ଆମେ ଭାବୁଛୁ। ତାଙ୍କ ରିସେପସନକୁ ଏବେ ଯାଉଛୁ, ଆଉ ଦେଖାଯାଉ ଆଗକୁ କ'ଣ ହଉଛି। ଆଉ
ଗତକାଲି ରାତିରେ ମୁଁ ମଧ୍ୟ କଥା ହେଇଥିଲି ଅକ୍ଷୟ ସାର୍।
ତ ହରିବୋଲ ଭାଇ ଅଛନ୍ତି, ସେ ଭଲ ଚଲାଉଛନ୍ତି ଗାଡ଼ି। ଆଉ ଭାଇକି ବି ବହୁତ ବହୁତ ଧନ୍ୟବାଦ, ଯାହା ଆମକୁ ବହୁତ ସାହାଯ୍ୟ କରୁଛନ୍ତି ନେବାରେ। ଆଉ ବର୍ଷା ଝିପ୍ ଝିପ୍ ହେଉଛି, କୋହଲା ପାଗ, ଥଣ୍ଡା ପାଗ, ତା ଭିତରେ ଗାଡ଼ି ଚାଲିଛି।
ତା ସତ୍ତ୍ୱେ ମଧ୍ୟ ଆମେ ବହୁ
ବାଇକ୍ରେ ଯିବାର ପ୍ରୋଗ୍ରାମ ଥିଲା, ତାପରେ ଜେନା ବାବୁ ଆଉ ସୁଧାକର ସାର୍ କହିଲେ ନା ଆମେ ଫୋର୍ ହ୍ୱିଲର ଯିବା, ବର୍ଷା ହବାର ଅଛି। ସେ ଆଗୁଆ ଭବିଷ୍ୟତରେ ଜାଣିପାରନ୍ତି ତ। ଚାଲିଛୁ ଆଉ ଦେଖିବା କ'ଣ ହଉଛି, ଦେଖିବା କ'ଣ ହଉଛି।
ଚଗଲା ପାତ୍ର।
ଏ ବାହାଘର ଗାଡ଼ି ନା, ଏସବୁ ବାହାଘରିଆ ଗାଡ଼ି ଦେଖନ୍ତୁ।
ଯୋଉ ପୁନିଆ ମଦୁଆ କଥା କହୁଥିନି ସେଇ।
ହଁ, ବାହାଘରିଆ ଗାଡ଼ି ସବୁ ଭର୍ତ୍ତି ହେଇଛି। ବର୍ତ୍ତମାନ ବାହାଘର ସିଜନ ଚାଲିଛି ତ ପ୍ରବଳ ଗାଡ଼ି ସବୁ ଚାଲିଛି।
ଗତକାଲି ରାତିରେ ବି ମୁଁ ଅକ୍ଷୟ ସାରଙ୍କ ସହିତ କଥା ହେଇଥିଲି। ଅକ୍ଷୟ ସାର୍ କହିଲେ ମୁଁ ବେଦୀ ସଜଉଛି, ଟିକେ ଆମେ ପରେ କଥା ହେବା। ଯାହା ହଉ, ବେଦୀ ସଜେଇବା ପାଇଁ ତାଙ୍କୁ ସମୟ, ମାନେ ସେ ଏତେ ବ୍ୟସ୍ତ ଭିତରେ ରହୁଛନ୍ତି ବେଦୀ ସଜେଇବା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ସମୟ ବାହାର କରିକି ଆମ ସହିତ କଥା ହେଲେ।
ଦିଦି, ନମସ୍କାର।
ଆଜି ମଧ୍ୟ କଥା ହେଇଛନ୍ତି। 300 କୁଇଣ୍ଟାଲ ଖାସି ମାଂସ ମଧ୍ୟ ବ୍ୟବସ୍ଥା କରାହେଇଛି।
କିଏ ସେ ଗୋଟେ ଷଷ୍ଠ ଶ୍ରେଣୀ ଅଛି।
ବର୍ତ୍ତମାନ ଆସିଗଲା ବୈତରଣୀ ନଦୀ, ଦେଖନ୍ତୁ।
ଆମ ଛୁଆ ଭୁବନେଶ୍ୱରରେ ରହିକି ପଢୁଥିଲେ।
ଏଇଟା ବୈତରଣୀ ନଦୀ ଦେଖନ୍ତୁ।
ଚାକିରି କରିନାହାନ୍ତି, କିନ୍ତୁ ସେ ବସକୁ ପସନ୍ଦ କରନ୍ତିନି, ସେ ବାଇକରେ 20 ଟଙ୍କା ଦେଇକି ପଳେଇବେ।
ଏଇଟା ବୈତରଣୀ ପୋଲ।
ବୁଝିଲେ ନା? ବୁଝିଲେ?
ଆଗରେ ଆନନ୍ଦପୁର ଅଛି।
ଶୀଘ୍ର ପହଞ୍ଚିବେ।
ବହୁତ ଖୁସିରେ ଫଟାଫଟ ଟାଇମ ବି ଆଡଜଷ୍ଟ କରିନେବେ ଏବେ।
ଦେଖନ୍ତୁ, ଲମ୍ବା ପୋଲ, କାମ ଚାଲିଛି ଏପଟେ।
ଆକ୍ଚୁଆଲି ଯୋଉ
ଏପଟେ ପାଣି କମି ଯାଇଛି, ବାଲି ଅଛି।
70 ଟଙ୍କା ଗୋଟେ।
ଏଇଟା ବୈତରଣୀ ପୋଲ ଦେଖନ୍ତୁ।
କଲର ଦିଆ ଚାଲିଛି। ନୂଆ ପୋଲ ଗୋଟେ ସାଇଡରେ ତିଆରି ହଉଛି, ଆଡଭାନ୍ସ କହିଦିଅନ୍ତୁ।
ଆଜ୍ଞା।
ସାଇଡ, ଲେଫ୍ଟ ସାଇଡର।
ଏପଟରେ?
ହଁ, ତିଆରି କନଷ୍ଟ୍ରକ୍ସନ ୱାର୍କ।
ଓ, ସାଇଡରେ କଣ?
କଲର ଚାଲିଛି।
ନୂଆ ପୋଲ ତିଆରି ହଉଛି।
ନିର୍ବାଚନ ଆସୁଛି, ଆଉ ପରବର୍ତ୍ତୀ ସମୟ ନିର୍ବାଚନ ହବ 2024 ପାଇଁ।
ସେଗୁଡ଼ା କିଛି
କିନ୍ତୁ ଆମେ କୋଉ ତ ଦଳ କଥା କହୁନାହାନ୍ତି ନା, ଦଳ ମେନସନ କରାହଉନି।
ହଁ ଯେ, ଆଚ୍ଛା।
ତା ମା ଆସି କହିଲା, କହିଲା, ବାବା, ଏତେ ବଡ ବଡ ପୋଲ ଗୋଦାବରୀ ନଦୀରେ ତ ବାବା କରିକି ଆଇଲେ, ଏତେ ଦିନ ଲାଗିନଥିଲା, ତତେ କଣ ଏତେ ଦିନ ଲାଗୁଛି? ଆମେ ସେତେବେଳେ ଛୋଟ ଛୋଟ ଛୁଆ, 86ରେ ଖୋଲିଗଲା ଏ ପୋଲ, ଚାଲିଲା 1986ରେ। ସେଟା ବଢ଼ିଆ ହେଇଥିଲା ସେତେବେଳେ, କାମ ବି ଭଲ ହେଇଥିଲା। ଆଜି ପର୍ଯ୍ୟନ୍ତ ଚାଲିଲାଣି ପୋଲଟାର ଗ୍ୟାରେଣ୍ଟି ଗଭର୍ଣ୍ଣମେଣ୍ଟର ରହୁଛି 30 ଇୟର୍ସ ନା କ'ଣ। ଏଇ ସହିତ ଏଇଟା କେତେ ବର୍ଷ ହେଲା?
86ରେ ହେଇଥିଲା।
ହଁ।
40 ବର୍ଷ।
ହଁ, 40 ବର୍ଷ ପାଖାପାଖି।
ଅଧିକା ଯାଇଛି। ଆଉ ତାପରେ ମାଇନ୍ସ ଏରିଆ, ମାଇନ୍ସ ଗାଡ଼ି ଚାଲୁଛି।
ଚାଲୁଛି।
ବାଲିଘାଟ ଗାଡ଼ି ଚାଲୁଛି। ଭଲ ଲାଷ୍ଟିଂ କରିନି ନା ସେ କଣ୍ଟ୍ରାକ୍ଟର ପୋଲ?
ହୁଁ, ଭଲ ଲାଷ୍ଟିଂ କରିଛି।
ସେଇଟା ହଉଛି କାମ।
ତାର କାମ ଭଲ ହେଇଛି।
ଘର ଯେତେ ଦିନ ଲାଷ୍ଟିଂ ହବ, ଯେତେ ଟାଇମିଂ ନବ, ସେତେ ତାର ମଜବୁତ ରହିବ।
100% ଭଲ ହେଇଛି ନା।
ଆମେ ଗୋଟେ ତିଆରି କରୁଛନ୍ତି, ଯେତେ ସମୟ ଆମେ ଯେତେ ଶୀଘ୍ର ହୋଇ ତା ଗୋଟେ କ'ଣ ଇଏ କ'ଣ ଆଣିକି ଚାଷିଦେଲେ।
ପାଣି ମାତ୍ର।
ପାଚେରୀ ଉଠା, ପାଚେରୀ ଉଠା, ପାଚେରୀ।
ଶାଳପଡ଼ା ବ୍ରିଜ ଛକ, ସୁନ୍ଦର ସୁନ୍ଦର ସବୁ ଚିତ୍ର ପ୍ରଦର୍ଶନ କରାହେଇଛି, ରଜା ଅମଳର କଥା ସବୁ। ଓ, ଏଇ ରଜା ଯେଉଁ ତାରିଣୀ ମନ୍ଦିର, ତାରିଣୀ ଯେଉଁ ଡାକିଦେଲେ ଯେଉଁ ସେ ଶୁଣିନେଲା ଯେଉଁ, ସେଇଟା ନା?
ସଂସ୍କୃତି ଆଉ ପରମ୍ପରାର ଚିତ୍ର ସବୁ ଅଙ୍କାଯାଇଛି।
ରହିଯାଇଥିଲେ।
ଜେନାବାବୁ, ସବୁ ଏ ଚିତ୍ର ଆଙ୍କି ପାରିବ?
ହଁ, ଚେଷ୍ଟା କରିବେ ଆଠାରୁ ବେଷ୍ଟ କରିଦେବା ପାଇଁ।
ଏ କାନ୍ଥରେ ବି ୱାଲର କରିଦେବେ।
ଚଲେଇକି ଯାଉଛି। ଇଏ ଟାଣୁଛି।
ବହୁତ ହଁ ବା, ବହୁତ
ପଇସା ନବ ମାନେ କେମିତିଆ ଦେଖ, ସେ ପାଟିକି କହିଲା ନୀଳାଚଳ ଆକାଉଣ୍ଟକୁ ପଇସା।
ବର୍ତ୍ତମାନ ଆମେ ଘଟଗାଁରେ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଆମେ ଯିବୁ ମନ୍ଦିର ଭିତରକୁ, ତାରିଣୀ ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର। ଜେନା ସାର୍ କିଣୁଛନ୍ତି ନଡ଼ିଆ, ମାଆଙ୍କ ପାଖକୁ ଯିବା ନେଇ। ଦେଖନ୍ତୁ ଘଟଗାଁ ତାରିଣୀ ମନ୍ଦିର। ଏବେ ଭିତରକୁ ଆମେ ଯାଉଛୁ ଘଟଗାଁ।
ହେଇଠି ଦେଇ ଆସିବା ନା ଭିତରକୁ ଯିବା?
ବାବା ବଢ଼ିଆ ଆସୁଛୁ ଫଟୋ। ଆମେ ବର୍ତ୍ତମାନ ତାରିଣୀ ମନ୍ଦିର ଦର୍ଶନ କଲୁ ମାଆକୁ, ଆଉ ଜେନା ସାର୍ ଭିତରକୁ ଯାଇଛନ୍ତି। ତାପରେ ଆମେ ଯିବା ଡୁମୁରିଆ ଯିବା। ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ପୁରା। ଆଉ ମାଆଙ୍କୁ ନିଜ ମନ କଥା ଜଣେଇଲୁ, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ନିଜ କଥା କହିଦିଅନ୍ତୁ, ମା ନିଶ୍ଚିତ ଆପଣଙ୍କ କଥା ଶୁଣିବେ। ବହୁତ ସୁନ୍ଦର ଜାଗା ଘଟଗାଁ ପୀଠ, ମା ତାରିଣୀଙ୍କ ପୀଠ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ମାଆଙ୍କର। ଦେଖନ୍ତୁ ତାରିଣୀ ମନ୍ଦିର, ଘଟଗାଁ ପୀଠ। ଭକ୍ତ ଚାରିଆଡ଼ୁ ଆସୁଛନ୍ତି, ଭକ୍ତଙ୍କର ସୁଅ ଛୁଟିଛି ମାଆଙ୍କ ପାଖକୁ। ଜେନାବାବୁ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ମା ତାରିଣୀଙ୍କର ମନ୍ଦିର, ଜୋତା ଷ୍ଟାଣ୍ଡ ଏଟା। ଏପଟେ ପାର୍କ ଅଛି। ଘଟଗାଁ ପୀଠ ଆପଣମାନେ ଆସିପାରିବେ କେଉଁଝର ଜିଲ୍ଲାରେ ମା ତାରିଣୀଙ୍କର ଘଟଗାଁ ପୀଠ। ଦେଖନ୍ତୁ ଘଟଗାଁ ବାସିନୀ ମା ତାରିଣୀ ଲେଖାଯାଇଛି। ଅନେକ ଭକ୍ତ ଏଠାରେ ଫଟୋ ଉଠାଉଛନ୍ତି। ସୁନ୍ଦର ଜାଗାଟି, ପାର୍କ ବି ବହୁତ ସୁନ୍ଦର ସୁନ୍ଦର ହେଇଛି।
ପୁରା କାଚ।
ଜେନା ବାବୁ ଦର୍ଶନ କଲେ, ଇଏ ସୁଧାକର ସାର୍। ମାଆଙ୍କ ଦର୍ଶନ କରିକି ଏବେ ଆମେ ଯାଉଛୁ ଡୁମୁରିଆ, ବିବାହ ଉତ୍ସବରେ ଯୋଗଦାନ କରିବୁ। ଆପଣ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଘଟଗାଁ ପୀଠ, ଘଟଗାଁ ପାର ଯାଇଛୁ, ବର୍ତ୍ତମାନ ଅର୍ଜୁନ ବିଲା ପାରେଇଲୁ। ଆଗକୁ ଆସିବ ବଡ଼ଜାମପୁସି, ବଡ଼ଜାମପୁସି ଆସିବ ଆଗକୁ, ତାପରେ ପରେ ଡୁମୁରିଆ ପହଞ୍ଚିବା ଆମେ।
ଦେଖା କରିବ।
ହଁ, ହାଣ୍ଡିଆ ବେପାର ଚାଲିଛି, ଲୋକମାନେ ସବୁ ଖୁସିରେ ଖାଉଛନ୍ତି। ଦେଖନ୍ତୁ ସିଏ ଖୁସି ହେଇକି ଦାନ୍ତ ପଡ଼ିଲେଣି। ଏ ଗୋଟେ ଜାଗାରେ ଛୁଆମାନେ ତେନ୍ତୁଳି ଖାଉଛନ୍ତି, ଉପରକୁ ଗଛ ଉପରକୁ ମାରୁଛନ୍ତି ଟେକା। ଛୁଆବେଳେ ଖାପୁଡ଼ ମାରୁଛନ୍ତି।
ଖାପୁଡ଼, ଖାପୁଡ଼।
ଆପଣ ସାର୍ ଛୁଆବେଳେ ତେନ୍ତୁଳି?
ଏମିତି ଆମ ଛୁଆବେଳେ ଖାଇବା, ଡେଇଁବା, ଡେଇଁକି କାହା ବାଡ଼ିରୁ କୋଳି ଚୋରି କରିବା, ଏଇଟା ପିଜୁଳି ଚୋରି କରିବା, ସେ ସ୍ମୃତି ମନେ ପଇଲେ ପିଲାଦିନ କଥା ପୁଣି ପିଲାଦିନକୁ ଫେରିଯିବା ପାଇଁ ଇଚ୍ଛା ହୁଏ।
ଦେଖିଲେ ମନେ ପଡିଗଲା ନା?
ନିହାତି ଦେଖିଲେ ମନେ ପଡିଗଲା।
ଜୀବନ୍ତ ହେଇଗଲା।
ଜୀବନ୍ତ ପୁରା।
ଏହାର ଚିତ୍ର ଗୋଟେ ହେଇଯିବ ଆଉ।
ନିହାତି।
ତେନ୍ତୁଳି ଉପରେ କେମିତି ମାଡ଼ ହେଇଛି ନା କେଠି?
ତେନ୍ତୁଳି, ହଁ। ହଁ, ବହୁତ ମାଡ଼ ହେଇଛି। ଖରାବେଳେ ବି ଆମେ ବାପା କହିବେ ଶୋଇପଡ଼, କିନ୍ତୁ ଆମେ ସେ ବାପା ଶୋଇଗଲା ପରେ ଆମେ ଉଠିକି ପଳେଇବୁ ଯାଇକି କୋଉଠି କୋଳି ଖାଇବୁ, କା ବାଟରେ ଆମ୍ବ ହେଇଥିବ, ଆମ୍ବ ଏଇ ସମୟରେ ତ ଆମ୍ବ ହୁଏ, ଆମ୍ବ ତୋଳୁ, ତେନ୍ତୁଳି ଖଟା, ଏଗୁଡ଼ିକ ସବୁ ପିଲାଦିନ କଥା ବହୁତ ମନେ ପଡୁଛି।
ଗାଁ ଲୋକ ମାଡ଼ ଦେଇଛନ୍ତି?
ଗାଁ ଲୋକ ମଧ୍ୟ ଖରାବେଳେ ସେ ନିଧି ମଉସା ଥିଲେ, ନିଧି ମଉସା ଖରାବେଳେ ଶୋଇଥିଲେ, ମୋ ଟେକା ଛାଡ଼ିଦେଲି, ଯାଇକି ନିଧି ମଉସା ଟା ହିଁ ବାଜିଲା। ସିଏ ଶୋଇଥିଲେ, ଧଡ଼ ପଡିକି ଉଠିକି କହିଲେ, କିଏ ରେ? ଦେଖିଲା ବେଳକୁ ଆମେ ସବୁ ଛୁଆ ଛୋଟ ଛୋଟ ଇଏ ହାଫ ପ୍ୟାଣ୍ଟ ପିନ୍ଧି ଦୌଡୁଛୁ ଆଉ। ପୁରା ସେ ପିଲାଦିନ କଥା ବହୁତ ମନେ ପଡେ।
ତାପରେ ବସିଛି, ମାଡ଼ ବସିଛି?
ମାଡ଼ ତ ବସିଛି ନିଶ୍ଚୟ।
ଫାଟିଥିଲା ନା କିଛି?
ନା, ଫାଟି ନଥିଲା।
ନା, କିଏ ଅଳ୍ପ ମାଡ଼ ହେଇଥାନ୍ତା।
ହଁ।
ଆଉଁସ ଦେଇଛନ୍ତି ଆଉ।
ହଁ, ପରିଚିତ ଲୋକ ଥିଲେ ନା, ସେଥିପାଇଁ କମ ମାଡ଼।
କମ ହେଇଛି ଆଉ ଅଚିହ୍ନା ହେଇଥିଲା।
ଅଚିହ୍ନା ହେଇଥିଲେ ମାଡ଼ ଜୋରଦାର ହେଇଥାନ୍ତା।
ବନ୍ଧା ହେଇଥାନ୍ତା ଆଉ। ଦଉଡ଼ିରେ ବାନ୍ଧିଥାନ୍ତା। ହାତ ଗୋଡ଼ ବନ୍ଧା ହେଇଥାନ୍ତା।
କିନ୍ତୁ ମାଡ଼ ଘରେ ଆସି ମାଡ଼ ଜୋରଦାର ହେଇଛି।
ବାପା ମାରିଛନ୍ତି?
ବାପା ମାରିଛନ୍ତି। ଆରେ ମୁଁ ଶୋଇବା ପାଇଁ କହିଲି, ସନ୍ଧ୍ୟାରେ ପାଠକୁ ପଢିବା କଥା, ତମେ କଣ ସବୁ ଯାଇକି ଖରାବେଳେ ବୁଲୁଛ, ଏସବୁ ଖସ ବାହାରିଛି, ଖମିର ଗମିର, ଦେହ ସାରା ଖମିର ବାହାରିଛି।
ଖସ?
ହଁ, ଖସ।
ତାକୁ ଖମିର କୁହନ୍ତି ନା?
ଖମିର କୁହନ୍ତି।
ଆଚ୍ଛା।
ଏଇ ପିଲାମାନଙ୍କୁ ଦେଖିଲେ ବି ପିଲାଦିନ କଥା ଭାରି ମନେ ପଡେ।
ମନେ ପଡେ। ପାସ୍ ହେଇଗଲା।
ନଳବିଲା ଆସିଗଲା।
ନଳବିଲା ଜାଗାଟା ନା?
ଦେଖନ୍ତୁ, ନଳବିଲା ଆସିଗଲା।
ନଳବିଲା।
ଆପଣଙ୍କୁ ସ୍ୱାଗତ ଜଣାଉଛି ନଳବିଲା। ଦେଖନ୍ତୁ ଏ ଫାଇଟର କୁକୁଡ଼ା।
ଏଇଟା ସୁନ୍ଦର ଦୃଶ୍ୟ ଦେଖନ୍ତୁ।
କେତେ ବଢିଆ ଫୁଲ ହେଇଛି।
ହଁ, ଫୁଲ ଗୁଡ଼ା ବହୁତ ବଢିଆ ହେଇଛି। ଏଇଟା ଉଠେଇଲି କି ଜାଣେ। ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖନ୍ତୁ, ବହୁତ ସୁନ୍ଦର।
ଚାକୁଣ୍ଡା ନୁହେଁ ତ, ଏଟା କଣ କୁହନ୍ତି?
ବହୁତ ବଢିଆ ଏଇଠି।
ପ୍ରାକୃତିକ ଦୃଶ୍ୟ ଭାରି ମନୋରମ।
ଜେନାକୁ ଟିକେ ବାଇଟ୍ ନିଅ।
ଶାଳ ବଣରେ।
ତାକୁ ଯଦି କହିବୁ 24 ଘଣ୍ଟା ବାଇଟ୍ ଦେଇଦେ, ସେ ଦେଇଦେବ।
ହଁ, ଦିଅନ୍ତୁ, ସେ ଜଣେ ପ୍ରବକ୍ତା ଆମର। ସୁନ୍ଦର ବ୍ରିଜ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ।
ମନ୍ଦିର।
ଆଉ ପାଖରେ ମନ୍ଦିର।
ଶିବ ମନ୍ଦିର।
ସୁନ୍ଦର ଦୃଶ୍ୟ।
ସେ ଆଉ ଯୋଉ ଠାକୁର ଥିବେ, ସେ ରାଗିବେ ପୁଣି।
ସୁନ୍ଦର ଦୃଶ୍ୟ।
ଏ ନୂଆ ତିଆରି ଚାଲିଛି।
ଷେଣ୍ଢ ଦେଖିପାରୁନ?
ନା, ଏ ପୂଜା ହେଇନି, ପ୍ରତିଷ୍ଠା ହେଇନି।
ହଁ।
ଏଇଠି ସୁନ୍ଦର ଫୁଲ ହେଇଛି ଦେଖନ୍ତୁ, ସୁନ୍ଦର ଫୁଲ ହେଇଛି ଗଛରେ।
ଫାଡ଼ାଟା ପଡୁଛି।
ଏଇଟା କି ଫୁଲ କେଜାଣି?
ଏଇଟା ହଉଛି କି କଣ୍ଠ ଫୁଲଟା।
ବଢିଆ ଦେଖାଯାଉଛି।
ହଁ। ବାଁସ ପାତିଆ କରିକି ଦେଖ କେମିତି କରୁଛନ୍ତି।
ଘର ସବୁ ଦେଖନ୍ତୁ।
ଦେଖନ୍ତୁ।
ହଁ।
ଜଙ୍ଗଲ ଦେଖନ୍ତୁ।
ଏଇଟା ଏଠି ବାହାରକୁ ପର୍ଯ୍ୟନ୍ତ ଗଲୁ ଆଉ ତେଣୁକରି ନମସ୍କାର କରିବାକୁ ଆସିଥିଲୁ।
ଏଇଆ।
ଆଉ ସେଇଠୁ ବୁଢ଼ୀ ସାଙ୍ଗେ ସାଙ୍ଗେ ତାଙ୍କ ପଇସା ମୋ ପିଇସି ପୁଅର ହଉଛି ମରିଯାଇଥିଲା, ହାୟର ଏଜୁକେସନ ଥିଲା ବେଳେ
ଖପରା ଟାଇଲ ଦେଖନ୍ତୁ। ଖପରା ଟାଇଲ ଘର ସବୁ।
ଖପର ଟାଇଲ।
ଖପର ଟାଇଲ ସବୁ। ଏପଟେ ଦେଖନ୍ତୁ, ଏରିଆର ସମସ୍ତଙ୍କର ଖପର ଟାଇଲ ସବୁ।
ତିଆରି ଚାଲିଛି।
ମାଟି ଇଟା ଯୋଡ଼େଇ ହଉଛି।
ମାଟିର ଆଉ ଇଟା।
ସିମେଣ୍ଟର, ମାଟିର ଇଟାର ଯୋଡ଼େଇ କରୁଛନ୍ତି ଘର।
ବାସ୍। ଭାଇ ତ ବଢିଆ କରୁଛନ୍ତି ଆମର, ପୁରା ୟୁଟ୍ୟୁବର ଭଳିଆ।
ମେଣ୍ଢା, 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 ମେଣ୍ଢା।
ଦେଶୀ ମେଣ୍ଢା ପୁରା।
ଦେଶୀ ମେଣ୍ଢା, ଏଗୁଡ଼ାର ସୁଇଟର ତିଆରି ହୁଏ ସବୁ।
ମେଣ୍ଢା ମେଣ୍ଢା ମାନେ ଦେଶୀ।
ଲୋମର।
କାଶ୍ମୀର ମେଣ୍ଢା ନା?
ଏ ଆଦିବାସୀ ଲୋକ ଏ ବିକିବାର ଟେକ୍ନିକ ଜାଣିନାହାନ୍ତି, ବିକି ପାରୁନାହାନ୍ତି। ଏଇଟା ବା ମେସିନ୍ ଅଛି ଖାଲି କାଟିଦେବେ।
ଛୁଆ ଦଉଛି। ଖାଇଦେଛ ନା? ଛୁଆ ଦଉଛି।
ନୂଆପଡ଼ା କଥା ସବୁ ଏଠିଲା ତାପରେ ଚିନାମାଳି।
ଦିଦି କଣ ଇଏ କହିବି ନାହିଁ।
ଜାମୁଡ଼ିବେଡ଼ା ପହଞ୍ଚି ଗଲୁଣି।
କଣ କରିଛି?
ଆଉ ଅଳ୍ପ ବାଟ।
ଖୋଲିକି ଦେଖେଇବି।
ଡୁମୁରିଆ ପହଞ୍ଚି ଯିବା।
ଚିରିମିରି ଦେଇଛି।
ଗାଡ଼ି ଚାଲିଛି।
ମିଛଟା ଚିରିମିରି ଯାଇକି ଏଠି ସିଏ ଆଚାର ସେମିତି
ଅନ୍ତ ସାରଙ୍କ ଘରଟା ଏଇଠି କି ପାଖରେ?
ଆଗରେ।
ଆଗରେ।
ଆଗରେ ଅନ୍ତ ସାରଙ୍କ ଘର।
ଗଲୁ।
ପହଞ୍ଚିବା ବର୍ତ୍ତମାନ।
ସିଏ
ଗଜରାମପଡ଼ା ପହଞ୍ଚିଗଲୁ। ଅନ୍ତ ସାରଙ୍କ ଘର ପାର ହଉଛୁ।
ନା, ଏ ଆଗର।
ନା ଏଇଟା ଅନ୍ତ ସାରଙ୍କ ଘର ପାର ହଉଛୁ। ପାଚେରୀ ଦେଖନ୍ତୁ।
ପାଚେରୀ ଫାଚେରୀ କରିଦେଇଛନ୍ତି। ମାଟିରେ ଦେଇକି ପାଚେରୀ କରିଦେଇଛନ୍ତି ପୁରା, ସିଏ ବି ମଜବୁତ।
ପାରଳାଖେମୁଣ୍ଡିରେ ସେମିତି ରାସ୍ତା ଗୁଡ଼ା ଏମିତି ଖସିବ, ପୁଣି ଉଠିବ। ପାରଳାଖେମୁଣ୍ଡି ରାସ୍ତା ଗୁଡ଼ା।
ଏଇଟା ଦେଖନ୍ତୁ, ଜାମୁଡ଼ି ବେଡ଼ା ଆସିଯିବ ବର୍ତ୍ତମାନ।
ଆମେ ଯୋଉଠିକି ଯିବା ତ।
ହୁଁ, ଏଟା ତ ଡୁମୁରିଆ ଯିବା ଆମେ।
ସେଟା ଗୋଟେ ଡୁମୁରିଆ ଅନୁଭୂତି। ସତ ନା ମିଛ କୁହନି?
ଜାମୁଳେଇ ବେଡ଼ା।
ନା, ସତ କଥା।
ଏଇଟା ଜାମୁଳାଇ ବେଡ଼ା ଆସିଗଲା।
ଏଇ ଜାଣିଛନ୍ତି ବାପା ଇଏ ସେ ସବୁ ଏଇଟା ଗୋଟେ ନିଆରା ଅନୁଭୂତି ନାଇଁ କି?
ଏଟାରେ ହାଟ ହୁଏ। ଜାମୁଳାଇ ବେଡ଼ା।
ଏଇଟା ଆମ
ଜାମୁଳାଇ ବେଡ଼ା ହାଟ ପା।
ଗୁରୁବାରିଆ ହାଟ।
ହେଇଛି ଆଉ ମଟର ଫଟର ଚଣା ଏଇଟା ହାଟ।
ନା, ହାଟର ଚିକେନ ଭାତ ଖାଇବା ପୁରା ଫ୍ରେଶ।
ଜାମୁଡାଇ ବେଡ଼ା ପାରାଇଲୁ। ହାତୀନୋଟା ଦେଖନ୍ତୁ, ହାତୀନୋଟା ଗାଁ ଆସିଗଲା। ଏଠାରେ ତ୍ରିପାଠୀ ବାବୁ ରୁହନ୍ତି। ହାତୀନୋଟା ଏଟା।
କୁଟାଟା ଦେଖେଇ ଦିଅ।
ଏଇପଟେ ହାତୀନୋଟା ଏ ଗାଁଟା।
କୁଟା।
ଏବେ କୁଟା ଦେଖେଇଲୁ।
ଏଇ ଗଞ୍ଜା ଦେଖ, ଏଇ ଫାଇଟର ଗଞ୍ଜା।
ଏଇଠି ତ୍ରିପାଠୀ ବାବୁ ରୁହନ୍ତି। ଫାଇଟର ଗଞ୍ଜା, ଫାଇଟର ଛେଳି।
ଫାଇଟର ଛେଳି।
ତ୍ରିପାଠୀ ବାବୁଙ୍କ ଘର ଏଇଠି।
ଏଇଟା ବୋଧେ ଗାଡ଼ିଟା ଗାଁର ବିକାଶ ବାବୁ ଗାଡ଼ି କି?
ହଁ, ବିକାଶ ବାବୁ ଏଠି। ମଙ୍ଗଳବାର ହାଟ ଏଇଠି ହୁଏ। ତା ନାଁଟା, ଜାଗାଟା ନା କ'ଣ?
ଏଇଟା ମଙ୍ଗଳବାର ହାଟ, ଆମ ଡୁମୁରିଆ ହାଟଟା ବାଟା।
ଡୁମୁରିଆ ହାଟ ଏଇଟା। ଏଇଠି ଡୁମୁରିଆ ହାଟ ହୁଏ।
ଡୁମୁରିଆ ହାଟଟା।
ଏଇ ରାସ୍ତା ସାଇଡରେ ଡୁମୁରିଆ ହାଟ ହୁଏ। ବର୍ତ୍ତମାନ ଡୁମୁରିଆ କଲେଜ ପହଞ୍ଚିଗଲେ, ଭୀମକୁଣ୍ଡ ମହାବିଦ୍ୟାଳୟ।
ପିଲାମାନେ ଯାଉଛନ୍ତି।
ପିଲାମାନେ ପହଞ୍ଚିଗଲେଣି, ଯାଉଛନ୍ତି, ବୁଲୁଛନ୍ତି।
ପହଞ୍ଚିଗଲେ, ଯାଉଛନ୍ତି।
ହଁ, ଭୀମକୁଣ୍ଡ ହାଇସ୍କୁଲ, ନା ନା, ହଁ, ଭୀମକୁଣ୍ଡ ମହାବିଦ୍ୟାଳୟ ଡୁମୁରିଆ ପହଞ୍ଚିଗଲା ବର୍ତ୍ତମାନ।
ଡୁମୁରିଆ high school, Dumuria high school.
Dumuria ପଡ଼ିଆ।
ଫାଇନାଲି ଆମେ ଡୁମୁରିଆରେ ପହଞ୍ଚିଗଲୁ।
ଫାଇନାଲି ଆମେ ଡୁମୁରିଆ ପହଞ୍ଚିଗଲେ। ଏକ୍ସାଇଟମେଣ୍ଟ ଅଛନ୍ତି ଜେନା ବାବୁ ଆମର, ଏକ୍ସାଇଟମେଣ୍ଟ ବହୁତ ଅଛନ୍ତି।
ମୁଁ ଦୁଃଖରେ ଅଛି।
ବଳ ସାରା ଦୁଃଖ କରୁଛନ୍ତି ଟିକେ।
କାହିଁକି ଦୁଃଖ?
କ'ଣ ଥିବ ଗୋଟେ ରହସ୍ୟ ଥିବ।
ଖେଳ ପଡ଼ିଆ?
ଏଇଟା ଡୁମୁରିଆ କଲେଜ, ଭୀମକୁଣ୍ଡ ମହାବିଦ୍ୟାଳୟ। ଦେଖନ୍ତୁ ପୁରା ଭୀମକୁଣ୍ଡ।
ଏ ସେ ହଁ ସେନା
ତାକୁ ଫୋନ କରନ୍ତି ସାର୍ଙ୍କୁ।
ଟୁଟୁ ବାବୁକୁ ଫୋନ କର।
ଏଟା କଲେଜ।
ଫୋନ କର।
ଯିବେ କିଏ ଜଣେ?
ଆରେ ମେଡିସିନ ନବା ନା ନା ପାଲବାର ନା?
ଏ ନା, ନବା ନା।
ଜେନା ଦୁଇଟା ନେଇ ଆସ, ପେଟ କଟା ମେଡିସିନ ଏଇଠୁ।
ଏଇଠି ବାବୁ।
ପେଟ କଥା ନା, ରାଜଟଣ୍ଟି ନେଇଯିବ ଗ୍ୟାସ୍ ପାଇଁ।
ନା ନା, ପେଟ କାଟୁଛି ମୋର।
ଏଇଟା ପଲ୍ଲୀ ହାର୍ଡୱେର।
ଏଇଟା ବା।
ଏଟା ହାର୍ଡୱେର। ହଉ ଚାଲ।
ସେନାପତି ମତେ ଶୁଣିଲ।
ଫୋନ କର, ଫୋନ କର।
ଟୁଟୁ କରିନି।
ଏ ରୁହ ରୁହ, ରୁହ, ମୁଁ ଆଉ ଗୋଟେ ଅଲଗା ନମ୍ବରରୁ କଲ୍ କରିକି କହୁଛି।
ଏ ଗାଁରେ କ'ଣ ନବା?
ଖାମଟେ ନେଇଯିବ।
ଚାଲୁନ ନେଉନ।
ମିଛ କାହିଁକି ହବ?
ଡୁମୁରିଆ ଗାଁରେ ଏବେ ଚାଲିଛୁ ଆମେ। ଏ ଡୁମୁରିଆ ଗାଁ, ବଳ ସାର୍ ଚାଲିଛନ୍ତି।
ଏଇ ବା ସ୍କୁଲ ଆଗରେ ଅଛୁ।
ଏଟା ଡୁମୁରିଆ ଗାଁ, ଏବେ ଚାଲିଛୁ ଆମେ ଡୁମୁରିଆ ଗାଁରେ ପୁରା। ଓମ୍ ଇଲେକ୍ଟ୍ରିକାଲ। ଦେବସ୍ମିତା ହାଇ ପାର ହେଇଗଲେ ଦେବସ୍ମିତା।
ଲୋକ ରାଜ୍ୟ ରାଷ୍ଟ୍ର ଅଛି ସିଆଡ଼େ, ଏଟିଏମ୍ ଛାଡ଼ିକି ଆସିକି ଡୁମୁରିଆରେ ଆସିକି ଏଟିଏମ୍ ଖୋଜୁଛି।
ବେକାର ଫାଲତୁ। ଡୁମୁରିଆ ସ୍କୁଲ ପହଞ୍ଚିଗଲେ, ଛୁଆ ଖେଳୁଛନ୍ତି, ଛୁଆ ଖେଳୁଛନ୍ତି ସବୁ। ଡୁମୁରିଆ ସ୍କୁଲ ପହଞ୍ଚିଗଲେ ବର୍ତ୍ତମାନ।